ହାତ ଧୋଇଛି।
ଧୋଇଛୁ?
ହଁ।
ଆଉ ବସ ବସ ବସ।
ଆସ, ବସ ବସ ବସ।
ତଳେ ଲଗେଇଦେବି।
ତ ହାଏ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ମୋର ଆଉ ଗୋଟେ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ବର୍ତ୍ତମାନ ଆଜି ହେଉଛି 15 ନଭେମ୍ବର, ତ ବୁଧବାର। ତ ଏବେ କାର୍ତ୍ତିକ ମାସ ଚାଲିଛି, ପୁରା ଆଇଁଷ ଆମର ବନ୍ଦ। ଆଇଁଷ କ'ଣ, ପୁରା ମାନେ ପିଆଜ ରସୁଣ ବି ବନ୍ଦ, କେବଳ ସାଧା ଉପରେ ସବୁ ଚାଲିଛି। ତ ବର୍ତ୍ତମାନ ମୁଁ ଗାଧୋଇ ସାରିଛି, ଗାଧୋଇ ସାରି ଠାକୁର ପୂଜା ବି କରିସାରିଛି। ତ ଯାଉଛି ଫଟାଫଟ ଜଳଖିଆ କରିଦେଇ। ପାଖାପାଖି ବାଜିଗଲାଣି 12ଟା। ତ ଜଳଖିଆ ପର୍ଯ୍ୟନ୍ତ କରିନି, ମୁଁ ଶୋଇକି ଉଠିଲି 10ଟା ବେଳେ। କାଲି ରାତିରେ ଲେଟ୍ ହେଉଛି ଶୋଇବା ପାଇଁ। ତ ଏବେ ଜଷ୍ଟ ଉଠିଲି। ଉଠି ସାରିକି ଗାଧୋଇ ପାଧୋଇ ଠାକୁର କରିଦେଇଛି। ତ ଚାଲନ୍ତୁ ଦେଖିବା ଦିନ ସାରା କ'ଣ ହେଉଛି କ'ଣ ନାହିଁ। ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟା ବହୁତ ଭଲ ଲାଗିବ। ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ। ତ ଦେଖନ୍ତୁ, ଠାକୁର ପୂଜା କରିଦେଇଛି, ନାନୀ ମଧ୍ୟ ଏବେ ଖାଇବା କରିଦେଇଛି। ମୁଁ କ'ଣ କରୁଥିଲି ଦେଖନ୍ତୁ, ବାସି ହେଉଛି, ପୁରା ତେଲ ଫେଲ ପଡ଼ିଛି, ତା ସହ ବ୍ରେଡ଼ ବି ଅଛି ଆଉ ଅମୁଲ ଅଛି, ଜାମ୍ ଅଛି। ତ ଆଜି ଜଳଖିଆ ହେବ। ନାନୀ ବି କରିନି ଜଳଖିଆ କରିନି, ତାର ମୋର କରିସାରିଲୁଣି।
ମୁଁ କରିସାରିଲିଣି।
ତ ଚାଲ ଖାଇବା ଆଉ। ତ ଖାଇଦେଇ ବର୍ତ୍ତମାନ ମୁଁ ବସି କାମ କରୁଥିଲି। ବହୁତ ଟାଇମ୍ ହେଇଗଲେ, ଘଣ୍ଟେ ଘଣ୍ଟେ ପାଖ ହେଲେ କାମ କରୁଥିଲି। କାମ କ'ଣ ନା, ଗୋଟେ ସାଙ୍ଗଟା ଫୋନ୍ କରିଥିଲା, ତାର ହେଉଛି ଫର୍ମ ପକାଇବାର ଥିଲା। ତ ସେ ଫର୍ମଟା ପକାଉଥିଲି। ଆପଣଙ୍କୁ ମୁଁ ଜଣେଇ ଦେଉଛି କେଉଁ ଫର୍ମ। ତ ଏଇଟା ହେଉଛି ସେ ଫର୍ମଟା, ଦେଖନ୍ତୁ। ତ ଏଇଟା ସେ ଫର୍ମ, OSSCର livestock inspector and forester and forest ଗାର୍ଡ଼ର। ଏଇଟା 2712 ପୋଷ୍ଟ ଅଛି, ମାନେ ଫ୍ରି ଆପ୍ଲାଏ କରିବେ ଫ୍ରିରେ, କେବଳ 28 ବର୍ଷ ଏବଭ ପିଲାଙ୍କ ପାଇଁ। ତ ଲାଷ୍ଟ ଆର ଅଛି ଦେଖନ୍ତୁ, 20/11 ପର୍ଯ୍ୟନ୍ତ ଲାଷ୍ଟ ଅଛି ତା'ର ରେଜିଷ୍ଟ୍ରେସନ୍ କରିବା ପାଇଁ। ଅର୍ ଆପ୍ଲାଏ କରିବା ପାଇଁ ଲାଷ୍ଟ ଆପ୍ଲିକେସନ୍ ପାଇଁ 25 ତାରିଖ ପର୍ଯ୍ୟନ୍ତ ଅଛି, 18ରୁ 38 ପର୍ଯ୍ୟନ୍ତ ଏଜ୍। ଆଉ ସାଇନ୍ସ ଆଉ ଭୋକେସନାଲ୍ ଦରକାର ହେଉଛି, +2 ସାଇନ୍ସ ଥିବା ଦରକାର, 10th ଦେବା ଦରକାର ଆଉ +2 ଭୋକେସନାଲ୍ ଥିବା ଦରକାର, ଯାଇ ଆପ୍ଲାଏ ହିଁ କରିପାରିବେ। ତ ମେଲ୍ କ୍ୟାଣ୍ଡିଡେଟ୍ ସମସ୍ତେ ଏଠି ଆପ୍ଲାଏ କରିପାରିବେ। ଦେଖନ୍ତୁ, ତାର ଏଠି କ୍ରାଇଟେରିଆ ଅଛି, କ'ଣ ପାଇଁ କ'ଣ ସବୁ କରିପାରିବେ, ମାନେ କ'ଣ ପାଇଁ 5 ଫୁଟ 2 ଇଞ୍ଚ। ଏଇଟା ହେଉଛି ମେଲ୍ କ୍ୟାଣ୍ଡିଡେଟ୍, କ'ଣ ପାଇଁ ନା ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ହେବା ପାଇଁ ଏଇସବୁ ରହିଛି। ତ ଆପଣ ଡାଇରେକ୍ଟ ମାରିଦେବେ ଫ୍ରି ଜବ୍ ଆଲର୍ଟ, ତାପରେ ପଳେଇ ଆସିବେ ଓଡ଼ିଶାର ପୋଷ୍ଟ କ'ଣ ଅଛି। ତ ପଳେଇ ଆସିବେ, ତାପରେ ଆପଣ ଆରାମସେ ସେଠି ମାନେ ଆପ୍ଲାଏ କରିପାରିବେ। ଦେଖିବେ କେଉଁଥିରେ ଫ୍ରି ରହୁଛି, କେଉଁଥିରେ କିଛି ଚାର୍ଜେସ୍ ମାନେ ଚାର୍ଜ ଲାଗୁଛି। ତ ମୁଁ ଏଇଟା ଗୋଟେ ସାଙ୍ଗଟାର ମୋର ବହୁତ ଦିନ ଆସି କହିଲା, 3-4 ଦିନ ହେଇଗଲା, ତ ସେଇଟା ଏବେ କରୁଛି। କରିସାରିଲା ପରେ କରିସାରିଲିଣି। ତ ନାନୀ ଡାକିଲା ଖାଇବା ପାଇଁ, ମୁଁ ଫଟାଫଟ ଯାଉଛି ଖାଇଦେବା। ଗୋଟୁ ଖାଇବୁ? ଖାଇବୁ? ଭୋକ କଲାଇ? କ'ଣ ଖାଇବୁ? ଭାତ। ଭାତ ଖାଇ? ଭାତ ଆଉ କ'ଣ? କିଏ ମାମା ଆଣୁଛି ଭାତ? ମାମା ଭାତ ଆଣୁଛି। ଇଏ କ'ଣ ଧନ? ଉନ। ଏ କ'ଣ? ଭାତ।
ଭାତ ସହିତ ମାମୁଁ, ଭାତ ସହିତ କଣ ଖାଇବୁ?
ଭାତ ସହିତ କ'ଣ ଖାଇବୁ? ଇଏ କ'ଣ?
ଏ ମାମୁଁ ସାଙ୍ଗରେ ଖାଇବୁ, ଭାତ ସାଙ୍ଗରେ କଣ ଖାଇବୁ? କଣ ଡାଲି।
କ'ଣ ଖାଇବୁ? ଡାଲି। ଡାଲି।
ହଁ, ଆଲୁ।
ନା ନା, ଆଲୁ ଖାଇ।
ହାତ ଧୁଆ ହେଇନି, ଆସ ହାତ ଧୋଇ।
ହାତ ଧୋଇଛି, ହାତ ଧୋଇଛି।
ଧୋଇଛୁ?
ହଁ।
ଆଉ ବସ ବସ ବସ।
ଆସ, ବସ ବସ ବସ।
ତଳେ ଲଗେଇଦେବି।
ତ ଆଜି ଆମର ଭାତ ଆଉ ବୁଟ ତରକାରୀ ହେଇଛି। ବୁଟ ଆମର କ'ଣ ପିଆଜ ରସୁଣ ପୁରା ହବନି କାର୍ତ୍ତିକ ମାସ ଯୋଗୁଁ। ତ ପୁଅର ମୋର ବସିକି ଖାଇବୁ। ଆଉ ଏତିକି ଭାତ କଥା ଗୋଳେଇ ଦେଇଛି, ବସିକି ଧୀରେ ଧୀରେ ଖାଉଛି। ନା ନା, ଖାଇଦେ। ଜୁସ୍ ପିଇବା ଯିବା କି? ଜୁସ୍ ପିଇବାକୁ ଯିବା? ହଁ, ଚାଲି ଖାଇଦେ। ଭାତ ଖାଇ ଶିଖିଲା, ଖାଇଦେ। ହଁ, ସୁନା ପୁଅଟା, ଆଉ ଜଲ୍ଦି ଖାଇଦେ। ପାଖାପାଖି ହେଇଗଲେ 15 ଦିନ ହେଇଗଲେ ଆମେ ଆଇଁଷ ପୁରା ଛାଡ଼ି ଦେଇଛୁ। ଛାଡ଼ି ଦେଇଛୁ ମାନେ କାର୍ତ୍ତିକ ମାସ ପାଇଁ ଛାଡ଼ି ଦେଇଛୁ। ଟୋଟାଲ୍ ଆଇଁଷ ପଶୁନି ଘରେ, ପିଆଜ ରସୁଣ ହେଉନି। ତ ଆମ ଫ୍ୟାମିଲି ପୁରା ଆଇଁଷ ଲୋଭୀ ପୁରା, ସତ କଥା କହିବାକୁ ଗଲେ। ସବୁବେଳେ ମାନେ ବୁଧବାର, ଶୁକ୍ରବାର, ଶନିବାର, ରବିବାର ସବୁବେଳେ ଆମର, ମାନେ କେବଳ ସୋମବାର ଗୁରୁବାର ଛାଡ଼ିକି ଆଉ ସଂକ୍ରାନ୍ତି ଯେଉଁ ପର୍ବପର୍ବାଣି ଛାଡ଼ିକି ଆଉ ସବୁବେଳେ ହୁଏ। ତ ମାନେ ଅବାଗିଆ ଅବାଗିଆ ଲାଗୁଛି ଖାଇବା ପାଇଁ, କିନ୍ତୁ ଟେଷ୍ଟ ଅଛି, ଭଲ ଅଛି। ତ କ'ଣ କରିବା, ଯେହେତୁ ପାଳିବାକୁ ପଡ଼ିବ, ଯେହେତୁ ଆମର ଓଡ଼ିଶାର ପର୍ବ କାର୍ତ୍ତିକ ପୂର୍ଣ୍ଣିମା, ତ ପାଳିବାକୁ ପଡ଼ିବ। ତ ଚାଲ ଦେଖିବା କ'ଣ ହେଉଛି। ତ ନିହାତି ଭାବରେ ଆପଣମାନେ ବି ଯଦି କାର୍ତ୍ତିକ ପୂର୍ଣ୍ଣିମା ପାଳନ କରୁଛନ୍ତି ବା କରିଛନ୍ତି, ତ ନିହାତି ମୋତେ କମେଣ୍ଟ ଦିଅନ୍ତୁ କି ଆମେ ବି କରିଛୁ, ଆପଣମାନେ ବି ଛାଡ଼ିଛନ୍ତି, ତ ନିହାତି ମୋତେ କମେଣ୍ଟ ଦିଅନ୍ତୁ। ତ ଚାଲ ଖାଇଦେଇକି ଦେଖିବା ନେକ୍ସଟ।
ତ ଖାଇସାରିକି ମୁଁ ଟିକେ କାମ ଥିଲା, ଲାପଟପ୍ରେ ଟିକେ କାମ କରୁଥିଲି। କାମ କରିକି କେତେବେଳେ ଶୋଇପଡ଼ିଛି ଲାପଟପ୍ ଉପରେ ମୁଁ ବି ଜାଣିନି। ତ ଜଷ୍ଟ ଏବେ ଘରୁ ଫୋନ୍ ଆସିଥିଲା। ଘରୁ ଫୋନ୍ ଏମିତି ଆସିଥିଲା, ମୁଁ ଉଠିଗଲି ଫଟ। ଦେଖିଲା ବେଳକୁ ଘରୁ ବୋଉ ଫୋନ୍ କରିଥିଲା। ତ ସାଢ଼େ ସନ୍ଧ୍ୟା ହେଇସାରିଲାଣି, କିନ୍ତୁ ଏପଟେ ଏପର୍ଯ୍ୟନ୍ତ ବି ସନ୍ଧ୍ୟା ହେଇନି, ମାନେ ଅନ୍ଧାର ତ ହେଇନି, ପୁରା ସବୁଆଡ଼େ ମାନେ ଦେଖାଯାଉଛି। ପଛରେ ପୁରା କ୍ଲିୟର୍ ଦେଖାଯାଉଛି। ତ ପାଖାପାଖି ବାଜିଗଲେ 5:30, 5:40 ପାଖାପାଖି ହେଇଗଲାଣି। ଆଉ ଟିକେ ଟିକେ ସୁଲସୁଲିଆ ପବନ ବି ଦେଉଛି, ତା ସହିତ ଶୀତ ଟିକେ ଟିକେ ଲାଗୁଛି, ଏତେ ବି ଶୀତ ନାହିଁ। ଓଡ଼ିଶାରେ କେମିତି ଶୀତ ଷ୍ଟାର୍ଟ ହେଲା କି ନାହିଁ, ଆପଣ ନିହାତି ଭାବରେ କମେଣ୍ଟ ଦିଅନ୍ତୁ। ନଭେମ୍ବର ମାସ ହେଇଗଲା ମାନେ ଶୀତ ଷ୍ଟାର୍ଟ ହେଇଯିବଣି ଭାବୁଛି। ହେଇଛି କି ନାହିଁ ମୁଁ ଆଉ ପଚାରିନି ଘରେ ଆଉ। ତ ବର୍ତ୍ତମାନ ମୁଁ ଯାଉଛି ଗୋଡ଼ ହାତ ଧୋଇକି ସନ୍ଧ୍ୟା ଦେବି। ଟାଇମ୍ ହେଇନି ସନ୍ଧ୍ୟା ପାଇଁ, 6ଟା ବେଳେ ସନ୍ଧ୍ୟା ଦେବି। ତ ଆପଣ ଦେଖନ୍ତୁ। ତ ଗୁଡ଼ୁ ଖାଇସାରିକି ମୋତେ କହୁଥିଲା ଜୁସ୍ ପିଇବା ପାଇଁ। ମୁଁ କହିଲି ତୁ ଶୋଇପଡ଼େ, ଜୁସ୍ ପିଇବାକୁ ଯିବ। ମୋର ବି ଆଉ ମନେ ନାହିଁ, ମୁଁ ଶୋଇପଡ଼ିଛି। ସିଏ ଜୁସ୍ ପିଇବାକୁ ଯାଇପାରିଲାନି ମୋ ସହିତ। ତ ନନା ଯଦି ଆସନ୍ତି ରାତିକି, ତାକୁ ନେଇକି ଯିବି ଜୁସ୍ ପିଇବା ପାଇଁ। ମାନେ ଆଖୁ ରସ ମାନେ ଏମିତି ସେ ପ୍ରିୟ ନା, ଆଖୁ ରସ ଆଉ ପଖାଳ ଏ ଦୁଇଟା ମାନେ ତାର ପୁରା ଫେଭରାଇଟ୍। ମାନେ ଆଖୁ ରସ ପାଇଁ ସେ ପୁରା କ'ଣ କହିଲେ ମାନେ ମାଡ଼ଗୋଳ କରିଦେବ ଆପଣଙ୍କ ସହିତ। ମାଡ଼ଗୋଳ ଯେଉଁ ଭଳିଆ ମୋ ସହିତ କରୁଛି, ଆପଣ ଦେଖିବେ ନେକ୍ସଟ ଭିଡ଼ିଓ ମୁଁ ଆପଣଙ୍କୁ ଦେଖେଇବି କେମିତି ସେ ମାଡ଼ଗୋଳ କରୁଛି। ମାନେ ଡବଲ୍ ଡବଲ୍ ଯେମିତି କରନ୍ତି ନା, ଉଠି ଆସି ପଡ଼ନ୍ତି, ସେମିତି ମାଡ଼ଗୋଳ କରୁଛି। ତ ଚାଲନ୍ତୁ ଦେଖିବା ଗୁଡ଼ୁ କ'ଣ କରୁଛି। ଶୋଇଛି ତ ନିହାତି, ଉଠିଲାଣି କି ନାହିଁ ଦେଖିବା ଆଉ।
ତ ମୁଁ ଗଲାବେଳକୁ ଶୋଇଛି, ଏପର୍ଯ୍ୟନ୍ତ ଉଠିନି। ମୁଁ ଧୀରେ ଧୀରେ କଥା ହେଉଛି, ନହେଲେ ଉଠି ପଡ଼ିବ। ତ ଏପଟେ ଆସିକି ଛାତରୁ ଆସି ସନ୍ଧ୍ୟା ବି ଦେଇଦେଇଛି। ତ ବର୍ତ୍ତମାନ ଯାଉଛି ରେଡ଼ି ହେବି।
ଅଲରେଡ଼ି ମୁଁ ସନ୍ଧ୍ୟା ଦେଇଦେଇଛି। ଦେଇ ଟିକେ ବାହାରେ ଯାଇଛି, ଟିକେ ବାହାରୁଛି, ଟିକେ କାମ ଅଛି। କାମ ସାରିକି ଆସୁ ଆସୁ ତଥାପି ରାତି 10ଟା ଖଣ୍ଡେ ହେଇଯିବ। ତ ବର୍ତ୍ତମାନ ନାନୀ ଡାକୁଛି ଖାଇବା ପାଇଁ। ସନ୍ଧ୍ୟାବେଳେ ଟିକେ ପକୁଡ଼ି ଫକୁଡ଼ି କ'ଣ କରିଛି ଖାଇବା ପାଇଁ। ତ ଚାଲ ଦେଖିବା ଖାଇବା। ନାନୀ ମୋର ଏଇଠି କରିଛି। ଏଇଟା କି ପକୁଡ଼ି?
ଯାଇ ବରା।
ଯାଇ ବରା ଦେଖାବ। ମୁଁ ପାଖାପାଖି ଆସିଲି ସେଇ 11ଟା ଖଣ୍ଡେ ହେଇଯାଇଥିଲା। ତ ଆସିକି ଖାଇ ପିଇ ଟିକେ ଯେଉଁ ଶୋଇପଡ଼ିଥିଲି, ପାଖାପାଖି 1 ହେଇଗଲାଣି। ମୋର ଭିଡ଼ିଓ ବି ଅଫ୍ କରିବା ମନ ନଥିଲା। ତ ପୁରା ମାନେ କ'ଣ କହିଲେ, ପୁରା ବ୍ୟସ୍ତ ଭିତରେ ଏତେ ଜୋର ନିଦ ଲାଗିଲା। ଖାଇସାରିଲା ପରେ ଏତେ ଜୋର ନିଦ ଲାଗିଲା, ପୁରା ଶୋଇପଡ଼ିଥିଲି। ଏବେ ଜଷ୍ଟ ଉଠିକି ମାନେ ହଠାତ୍ ନିଦ ଭାଙ୍ଗିଗଲା। ଭଲସେ ଶୋଇନଥିଲି, ମଶା ଫସା ପାରିନଥିଲି। ତ ଆଉ କହିବା ପାଇଁ ବି ଆଉ ମାନେ ଶକ୍ତି ନାହିଁ, ପୁରା ନିଦରେ ବି ଅଛି। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଭଲ ଆଶା କରୁଛି ଏଇ ଭିଡ଼ିଓଟା ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ। ଚାଲ।
Maybach music. Can anybody out there hear me?